ରାୟଗଡ଼ାରେ କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆକ୍ରାନ୍ତ ବଢ଼ୁଛି, ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ହେଲେ ଅନେକ ଗାଁକୁ ବ୍ୟାପିଲାଣି ଝାଡ଼ାବାନ୍ତି। ଦୈନିକ ଡାଇରିଆ ରୋଗୀଙ୍କର ସଂଖ୍ୟା ବ୍ଲକରେ ବୃଦ୍ଧି ଘଟୁଛି। ପୁଣି ଡାଇରିଆ ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଅଡ଼ଜରା ପଞ୍ଚାୟତର ପର୍ଲାଜୋରର ସୁନା ମାଝୀ। ତେବେ ଉକ୍ତ ଗ୍ରାମରେ 7 ଦିନ ଧରି ଝାଡ଼ାବାନ୍ତି ବ୍ୟାପି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆକ୍ରାନ୍ତ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଅଭିଯୋଗ ହୋଇଛି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇଥିବାରୁ ଏହା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର ବିଷୟ ହୋଇଛି। ଅପରପକ୍ଷରେ ଉକ୍ତ ଗ୍ରାମକୁ ସ୍ୱାସ୍ଥ୍ୟ ବିଭାଗୀୟ ଦଳ ଗସ୍ତ କରିଥିବା ସୂଚନା ମିଳିଛି। ଏନେଇ ଗ୍ରାମବାସୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ଅଭିଯୋଗ କରୁଥିବା ବେଳେ ଏନେଇ ପ୍ରଶାସନକୁ ଯୋଗାଯୋଗ କଲେ ଅନ୍ୟ କୌଣସି କାରଣ ପାଇଁ ସେମାନେ ମୃତ୍ୟୁ ହୋଇଥିବା ପ୍ରକାଶ କରିଛନ୍ତି। ଉକ୍ତ ଗ୍ରାମର ପ୍ରଥମେ ମଣି ମାଝୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏହାର କିଛି ଦିନ ମଧ୍ୟରେ ତାଙ୍କ ବୋହୂ ନମିତା ମାଝୀଙ୍କର ମୃତ୍ୟୁ ହୋଇଥିଲା। ଏହାର କିଛି ଦିନ ମଧ୍ୟରେ ଉକ୍ତ ଗ୍ରାମରେ ପ୍ରାୟ 2 ମାସର ଶିଶୁ ମୃତ୍ୟୁ ହୋଇଥିବା ବେଳେ ସୁନା ମାଝୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଝାଡ଼ା ବାନ୍ତି ହେଇକରି ମାନି ମାଝି ଆଉ ତାର ବୁଆରୀ ମରିଗଲେ। ମରିଗଲା ବାଦରେ ବି ଆଉ ପରଦିନ ଗୋଟେ ଛୁଆ ଗୋଟେ ମରିଗଲା। ଆହୁରି ଆଜି ଗୋଟେ ବୁଢ଼ା ଗୋଟେ ଆର ଥରେ ସେ ଝାଡ଼ା ବାନ୍ତିରେ ଏକା ମରିଗଲେ। ସଡ଼ନ୍ ହେଇଯାଉଛି। ଯାହା ଯେତିକି ଥିଲା ଲୋକ ମେଡ଼ିକାଲ ନିଆ ହେଉଛି, ଆଉ ମେଡ଼ିକାଲ ଡକ୍ଟରମାନେ ବି ଆସୁଛନ୍ତି, ଚିକିତ୍ସା କରୁଛନ୍ତି। ସେଥିରେ ବି ଲୋକ ଦିନକୁ ଦିନ ମରବାର ଲାଗିଯାଉଛି ଏକା। ଆହୁରି ଆମେ ଏବେ 4-5 ଲୋକ ଆଣିକରି ମେଡ଼ିକାଲରେ ରଖିଛୁ, ମେଡ଼ିସିନ ପତ୍ର ବି କରାହେଉଛି। କାହିଁକି ଏମିତି ହେଉଛି କି ଦିନକୁ ଦିନ ବଢ଼ିଯାଉଛି, ପାଣି ଯୋଗୁଁ କି କେଉଁଟା ଯୋଗୁଁ ଯେ ମେନ୍ ହେଉଛି ପାଣି ଏକା ହେଇଥିବ, କାହିଁକି ଆମେ ତ କିଛି ଜାଣିପାରୁନାହିଁ। ହେଲେ ପାଣି ଟିକେ ଆମକୁ ଭଲଟା ଟିକେ ଆଣିକରି ଦେଲେ ଭଲ ଥାନ୍ତା। ସେ ପାଣି ବି ଟିକେ ଠିକ୍ ନାହିଁ କି କେମିତି କି ଭଲ ପାଣି ଟିକେ ଆଣିକରି ଯୋଗେଇ ଦେଉ। ଆହୁରି ମେଡ଼ିକାଲ ଷ୍ଟାଫ୍ ବି ଯାହା ରହୁଛନ୍ତି, ହେଲେ ବି ସେଠି ରହିକରି ଆମକୁ ମେଡ଼ିକାଲ ଚିକିତ୍ସା କଲେ ଟିକେ ଆଉ ଭଲ ଔଷଧ ପତ୍ର ଜ୍ୱର ପାଇଁ, ଝାଡ଼ା ପାଇଁ ସମସ୍ତଙ୍କୁ ସୁବିଧା ଔଷଧ ପତ୍ର ଆଣିକରି ଦେଲେ ଆମେ ସେତିକି ହଇରାଣ ହେତୁ ନାଇଁନି।
କାଶୀପୁରରୁ ଅମୟ ଦାସଙ୍କ ରିପୋର୍ଟ, କାମୟାବ ଟିଭି।